ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଡିଟେଲ୍ସ ବତେଇବି କି ଆପଣଙ୍କ ଫର୍ମ ରେଜିଷ୍ଟର ହୋଇଛି କି, ଆପଣଙ୍କ ଆକାଉଣ୍ଟ ଭେରିଫାଏ ହୋଇଛି କି, କେଉଁମାନଙ୍କର ଫର୍ମ ରେଜିଷ୍ଟର ହୋଇନାହିଁ ଏବଂ କେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଛି ଏବଂ କେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଛି, କେଉଁମାନଙ୍କର କମ୍ପ୍ଲିଟ୍ ହୋଇଯାଇଛି, କେଉଁମାନଙ୍କର ଘରର ଫଟୋ ରେଜିଷ୍ଟର କରିଛନ୍ତି। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବତେଇବି କି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ମୋର କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ଇଏ ଆପଣଙ୍କୁ କମ୍ପ୍ୟୁଟର ଦେଖିପାରିବେ କିମ୍ବା ଲ୍ୟାପଟପ୍ରେ କିମ୍ବା ମୋବାଇଲରେ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ iay.nic.in। ତ ଫ୍ରେଣ୍ଡସ୍, ଏକୁ ଆପଣ ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ହିଁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ, କ୍ରୋମ୍ ବ୍ରାଉଜରର ସବା ଉପରେ ତିନୋଟି ଡଟ୍ ଲେଖା ହେଇଛି। ତ ଆପଣ ସେଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତିନୋଟି ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଦେଖ ଲେଖା ଅଛି ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ତ ଆପଣ ସେଇ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରିଦେବା ପରେ ଆପଣଙ୍କୁ ଦେଖ, ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଓପନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଫ୍ରେଣ୍ଡସ୍, ଏହାକୁ ଦେଖନ୍ତୁ, ଏ ପେଜ୍ଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଲା ପରେ ଆପଣ ବାଁ ପଟରେ ଦେଖ ଡାଟା ଏଣ୍ଟ୍ରି ରିପୋର୍ଟ ଲେଖା ଅଛି। ତ ଆପଣ ସେଇ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସର୍ବପ୍ରଥମେ ଦେଖନ୍ତୁ, ଏ ଗ୍ରୁପ୍ରେ ଲେଖା ଅଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ତ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟରେ ଆପଣ ଏକରେ ଲେଖା ଅଛି ହାଇ ଲେଭେଲ୍ ଫିଜିକାଲ ପ୍ରୋଗ୍ରେସ୍। ତ ଆପଣ high level physical progress report ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ସିଲେକ୍ଟ ଫାଇନାନ୍ସିଆଲ ଇୟର୍ ଦେଖାଉଛି। ତ ଆପଣ ଏଠି 2016ରୁ 17କୁ କ୍ଲିକ୍ କରିଦେବେ। ତ 2016ରୁ 17 କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଆପଣଙ୍କୁ ଦେଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଥମ ଅପସନ୍ରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦ୍ୱିତୀୟରେ ସ୍ପେଶିଆଲ ପ୍ୟାକେଜ୍। ତ ଆପଣ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଷ୍ଟେଟ୍ ଦେଖାଇଦେବ। ତ ଆପଣ କେଉଁ ଷ୍ଟେଟ୍ରେ, ତ ଆପଣ ସିମ୍ପଲି ମୁଁ ଓଡ଼ିଶା, ତ ଆପଣଙ୍କୁ ଓଡ଼ିଶା କ୍ଲିକ୍ କରି ଦେଖାଉଛି। ତ ଆପଣ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ, ତ ଆପଣ ମୁଁ ଦେଖ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ, ତ ମୁଁ ଆପଣଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖାଉଛି। ତ ଫ୍ରେଣ୍ଡ, ଭଦ୍ରକ ଡିଷ୍ଟ୍ରିକ୍ଟର ଆପଣଙ୍କୁ ଆସିଗଲା ବ୍ଲକ୍। ତ ଆପଣ କେଉଁ ବ୍ଲକ୍, ବାସୁଦେବପୁର, ତ ଆପଣଙ୍କୁ ବାସୁଦେବପୁର କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ବ୍ଲକ୍ କଲା ପରେ ଆପଣଙ୍କୁ ଆସିଗଲା ପଞ୍ଚାୟତ। ତ ଆପଣଙ୍କ ପଞ୍ଚାୟତ ନାମ କ'ଣ, ତ ଆପଣ ସିମ୍ପଲି କେଉଁ ପଞ୍ଚାୟତ ଆପଣ କ୍ଲିକ୍ କରିବେ। ତ ମୁଁ କୁମାରପୁର ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ଓପନ୍ ହେଲା ପରେ ଆପଣ ସିମ୍ପଲି କ'ଣ କରିବେ, ତ ୟାକୁ ଦେଖ ଡାହାଣକୁ ନେଇ କ୍ରସ୍ କରିଦେବେ। ତ ଡାହାଣକୁ ଦେଖ ପ୍ରଥମେ ଅଛି ବେନିଫିସିଆରୀ ରେଜିଷ୍ଟ୍ରେସନ। ତ ଆପଣଙ୍କୁ ଦେଖ ଯେଉଁ ନୀଳ ରଙ୍ଗରେ ନମ୍ବର ସବୁ ଲେଖା ହେଇଛି, ତ ଆପଣ ତାଙ୍କ ଭିତରୁ କେତେ ଜଣଙ୍କର ଯେଉଁକି ଫର୍ମ ରେଜିଷ୍ଟର ହୋଇଛି, ମାନେ କି ରେଜିଷ୍ଟର ହେଇଯାଇଛି। ତ ଦେଖନ୍ତୁ, କୁମାରପୁରରେ 53ଟି ରେଜିଷ୍ଟର ହେଇସାରିଛି। ତ ଏହାପରେ ଦେଖନ୍ତୁ ଆସୁଛି କେଉଁମାନଙ୍କର ଆକାଉଣ୍ଟ ଭେରିଫାଏ ହେଇଯାଇଛି। ତ ଫ୍ରେଣ୍ଡସ୍, 53 ଜଣଙ୍କର ଆକାଉଣ୍ଟ ଫର୍ମ ରେଜିଷ୍ଟର ହେଇଛି ହଁ ସତ, କିନ୍ତୁ 50 ଜଣଙ୍କର ଆକାଉଣ୍ଟ ଭେରିଫାଏ ହୋଇଯାଇଛି ଏବଂ 50 ଜଣଙ୍କୁ ପ୍ରଥମ କିସ୍ତି ମଧ୍ୟ କିସ୍ତି ମିଳିଯାଇଛି। ତ ଦ୍ୱିତୀୟ କିସ୍ତି କେତେ ଜଣଙ୍କୁ ମିଳିଛି ନା 25 ଜଣଙ୍କୁ। ଦେଖ, ପ୍ରଥମ କିସ୍ତି 50 ଜଣଙ୍କୁ ମିଳିସାରିଛି ଏବଂ ଦ୍ୱିତୀୟ କିସ୍ତି 25 ଜଣଙ୍କୁ ମିଳିସାରିଛି। ତ ଫ୍ରେଣ୍ଡସ୍, ତୃତୀୟ କିସ୍ତି 11 ଜଣଙ୍କୁ ମିଳିସାରିଛି ଏବଂ 3 ଜଣଙ୍କର ଏଠାରେ କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ପୁରା ଡିଟେଲ୍ସ ଆପଣଙ୍କ ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଡିଟେଲ୍ସ ଦେଖିପାରିବେ ଏବଂ ମଧ୍ୟ ଜାଣିପାରିବେ କାହା ମାନେ କେଉଁ ନାଁରେ କାହାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରିବେ, ଯେଉଁ ନୀଳ ରଙ୍ଗର କେତେ ଜଣଙ୍କର ଆକାଉଣ୍ଟ ଫର୍ମ ରେଜିଷ୍ଟର ହେଇଛି, ତ ଆପଣ ତା ଉପରେ କ୍ଲିକ୍ କରିଦେବେ।
ତ କ୍ଲିକ୍ କଲା ପରେ ଆପଣଙ୍କୁ ମୋର ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ତ ସେଇଥିପାଇଁ ଟିକେ ଲେଟ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଆସିଗଲା କି କାହା ନାଁରେ ସବୁ ଅଛି, ଅମର ପଣ୍ଡା। ତ ଏଇଭଳି ଦେଖ ବୈଲୋଚନ ପଣ୍ଡା। ତ ଏଇଭଳି ଦେଖ ଯାହା ଯାହାଙ୍କ ନାଁରେ ସବୁ ଇନ୍ଦିରା ଆବାସ ଅଛି, ତ ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତ ଆପଣ ତାଙ୍କୁ ସବୁ ଲିଷ୍ଟ ଆସିଯାଇଛି। ତ ଆପଣ ସିମ୍ପଲି କ'ଣ କରିବେ, ଦେଖ ସବୁ ଗୁଡ଼ାକ ଲିଷ୍ଟ ଦେଖ ଆସିଯାଇଛି। ତ ମୁଁ ଜଣକୁ ଦେଖୁଛି ବୈଲୋଚନ ବଳରାମ ଦାସ। ତ ଦେଖ ବଳରାମ ଦାସର କ୍ଲିକ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, କାରଣ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇଏ ଅଫିସିଆଲ ୱେବସାଇଟ୍। ଏଥିରେ ବହୁତ ଗୁଡ଼ାକ ଟ୍ରାଫିକ୍ ଆସୁଛି, ୟାନିକି ଏଥିରେ ବହୁତ ୟୁଜର୍ ଏହାକୁ ଭିଜିଟ୍ କରୁଛନ୍ତି, ସେଇଥିପାଇଁ ଇଏ ସ୍ଲୋ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଆଉ ନାଁ ବାଁ ସାଇଡ଼୍ରେ ନାଁ ଯାହା ନାଁରେ ଅଛି, ତ ଆପଣଙ୍କ ନାଁ ଉପରେ କ୍ଲିକ୍ କରି ତାର ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳି କିଛି ସରକାରୀ ଜିନିଷ, ଏଣିକି ସରକାରର କିଛି ନୂଆ ଜିନିଷ ବାହାରିଲେ ମୁଁ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଦେଇଦେବି, ଯାହାଦ୍ୱାରା ଆପଣ ପୁରା ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖ ଇଣ୍ଟରନେଟ୍ ଏବେ ଓପନ୍ ହେଲା। ଦେଖ ଏଇଭଳି ଦେଖ ଇଏ ପୁରା ଡିଟେଲ୍ସ କେଉଁମାନଙ୍କର ଘର ତିଆରି ହେଇଯାଇଛି, କ'ଣ ଫଟୋ ଉଠେଇ ଛାଡ଼ିଛନ୍ତି, ତା ସବୁ ପୁରା ଡିଟେଲ୍ସ ତାଙ୍କର ବାହାରି ଆସିଛି। ତ ଫ୍ରେଣ୍ଡସ୍, ଏଇଭଳି ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କାରଣ ଏଥିରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝିବା ପାଇଁ ଭିଡ଼ିଓ ଟିକେ ଲମ୍ବା କରିବାକୁ ପଡ଼ିଲା। ତ ଫ୍ରେଣ୍ଡ, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ।